କରୋନା ଲୋକଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଦେଇଥିବା ବେଳେ ମୋଦି ସରକାର ଲୋକଙ୍କ ହାତକୁ କାମ ଓ ପେଟକୁ ଆହାର ଯୋଗାଇବାରେ ବିଫଳ। କରୋନା ସୁଯୋଗ ନେଇ କେନ୍ଦ୍ର ସରକାର ଡିଜେଲ ପେଟ୍ରୋଲ ଦାମ ଗତ 20 ଦିନ ଧରି ବୃଦ୍ଧି କରି ଚାଲିଛନ୍ତି। ପେଟ୍ରୋଲ ଓ ଡିଜେଲ 80 ଟଙ୍କାରେ ପହଞ୍ଚିଲାଣି। ଡିଜେଲ ଦର ବଢ଼ିଲେ ପରିବହନ ଖର୍ଚ୍ଚ ବଢ଼ିବ, ଫଳରେ ପ୍ରତ୍ୟେକ ଜିନିଷପତ୍ର ଦାମ ଆକାଶ ଛୁଆଁ ହେବ। ସରକାରଙ୍କର ଲଗାମ ନାହିଁ। ଅତ୍ୟାବଶ୍ୟକ ସାମଗ୍ରୀ ଆଇନ 1955 ଅଧ୍ୟାଦେଶ ଦ୍ୱାରା ମୋଦି ଉଠାଇ ଦେଇଥିବାରୁ ସମସ୍ତ ଖାଦ୍ୟଦ୍ରବ୍ୟ ଦର ଅହେତୁକ ବୃଦ୍ଧି ପାଇଛି। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ବ୍ୟାରେଲ ପିଛା 40 ଡଲାରରେ ପହଞ୍ଚିବା ବେଳେ ଲିଟର ପିଛା 18 ଟଙ୍କା କିଣା ପଡୁଛି। କେନ୍ଦ୍ର ଓ ରାଜ୍ୟ ସରକାର ସେଥିରେ 61 ଟଙ୍କା ଟିକସ ଧାର୍ଯ୍ୟ କରିବା ଫଳରେ ଆମ ଦେଶରେ ଦର ନିୟନ୍ତ୍ରଣ ବାହାରେ। 2014ରେ ଡିଜେଲ ଦର ନିର୍ଦ୍ଧାରଣକୁ ସରକାରୀ ନିୟନ୍ତ୍ରଣ ମୁକ୍ତ କରିବା ଓ କମ୍ପାନୀମାନଙ୍କ ଉପରେ ଛାଡ଼ିଦେବା ଯୋଗୁଁ ଅଧିକ ମୁନାଫା ଦେଉଛନ୍ତି। ପେଟ୍ରୋଲିୟମ ପଦାର୍ଥ ଉପରେ 28% ଜିଏସ୍ଟି ବସାଇଲେ ଭାରତରେ ତେଲ 30ରୁ 32 ଟଙ୍କାରେ ମିଳିବ ବୋଲି ସିପିଆଇ ଏମ୍ ଓ ସିପିଆଇ ଅଭିଯୋଗ କରିଛି। ତୈଳ ଦର ବୃଦ୍ଧି ପ୍ରତ୍ୟାହାର ପାଇଁ ପୁରୀ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଦୁଇ କମ୍ୟୁନିଷ୍ଟ ଦଳ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦିଆଯାଇଥିଲା। ସିପିଆଇଏମ୍ ସମ୍ପାଦକ ଶରତ କୁମାର ରାୟଗୁରୁ, ଜଗନ୍ନାଥ ଦେଓ, ସିପିଆଇ ଜିଲ୍ଲା ସମ୍ପାଦକ ପ୍ରଦୀପ୍ତ ମହାନ୍ତି, ବ୍ରଜବନ୍ଧୁ ପ୍ରଧାନ, ଭୀମସେନ ସ୍ୱାଇଁ ପ୍ରମୁଖ ମୋଦି ସରକାରଙ୍କ ଜନବିରୋଧୀ ନୀତିକୁ ସମାଲୋଚନା କରୁଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଏଥିରେ ତପନ ଉପାଧ୍ୟାୟ, ଟୁନା ନାୟକ, ହରିହର ସେନାପତି, ସୁକାନ୍ତ ମହାନ୍ତି, ରଣଜିତ ନାୟକ, ପୂର୍ଣ୍ଣଚନ୍ଦ୍ର ଧଳ ପ୍ରମୁଖ ଯୋଗ ଦେଇଥିଲେ। ପୁରୀରୁ ଜିଲ୍ଲା ମୁଖ୍ୟ ପ୍ରତିନିଧି ଜଗନ୍ନାଥ ଭୋଇଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।